ହ୍ୟାଲୋ ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ବିଜୟ ଅଫିସିଆଲ ଯମୁନା ବାହାରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟ ଅରଫ ଧନଞ୍ଜୟ ପାତ୍ର। ଆସନ୍ତୁ ଦର୍ଶକ ବନ୍ଧୁ, ଆଜିର ଏଇ ମାର୍ଗଶିର ମାସର ଆଜି ହେଉଛି ଆମର ନାଟକ ଚହକା ଗାଁରେ। ଆଉ ଚହକା ଗାଁରେ ବର୍ତ୍ତମାନ ଆମର ନାଟକ ସରିଯାଇଛି। ଆଉ ସରିକରି ଆମେ ବର୍ତ୍ତମାନ ପେଣ୍ଟିଂ ରୁମ୍ରେ ଖୋଲାଖୋଲି ଚାଲିଛେ। ଆଉ ଆସନ୍ ଦେଖମା ଆମର ପେଣ୍ଟିଂ ରୁମ୍ର ଦୃଶ୍ୟ ଟିକେ ନିହାତି ଭାବରେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ପେଣ୍ଟିଂ ରୁମ୍ରେ କାଣା ସବୁ ଚାଲିଛେ। ଏଇନା ଆମର ଦାଦା ଥଣ୍ଡା ଲାଗନି ଶୋଇ ଦେଇଛନ୍। ଦାଦା, କେନ୍ତା ଅଛ?
ବହୁତ ବଢ଼ିଆ ଭାଇ। କାଁ କରବ, ବେଶୀ ଥଣ୍ଡା ହଉଛେ।
ବେଶୀ ଥଣ୍ଡା ହଉଛେ।
କିନ୍ତୁ ଥଣ୍ଡା ହେଲେ ବି ଭାଇ ଅଛି ଆମର ହଦେ ଜ୍ୟାକେଟ।
ଜ୍ୟାକେଟ।
ସମ୍ପୂର୍ଣ୍ଣ ଜ୍ୟାକେଟ ଅଛି, ଅସୁବିଧା ନାଇଁ ନା।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ
ଜି ନା ହଉଛି ଆଢ଼ା ନେଇ ସେ ଆମେ ଚଲେ ଚଲା ଦେଲେ ହଉଛି।
ଚାଲନ୍ତୁ ଦର୍ଶକ ବନ୍ଧୁ, କେନ୍ତା ବୁଢ଼ା ବିଭୂତି?
ଭଲ ନା ବୁଢ଼ା।
କେନ୍ତା ଅଛୁ ବୁଢ଼ା?
ଭଲ ଅଛି ବୁଢ଼ା।
ଭଲ ଅଛୁ କେଁ ଯେ? ଆଜି କେନ୍ତା ଲାଗୁଛି ବୁଢ଼ା?
ଥଣ୍ଡା ଲାଗୁଛି ବୁଢ଼ା।
ହଁ, କୋଉଠୁ ବାହାର କଲୁ ବଲ୍? ହେଁ?
କୋଟ ନା ବୁଢ଼ା।
ହଁ, ଦେଖନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଆଜି ଡ୍ରେସ୍ ବି ନେଇ ଖୋଲି ପାରବାର, କାହିଁକି ଆଜି ବହୁତ ଥଣ୍ଡା ଲାଗୁଛି। ଆଉ ବିଭୂତି ନେଲେ ଆଗରୁ ଆସିକି ଡ୍ରେସ୍ ଖୋଲି ସାରିସନ୍। ବର୍ତ୍ତମାନ ତ ମୁଇଁ ଖୋଲି ସାରିଲି ନା, କିନ୍ତୁ ସେ ନେଇ ଖୋଲି ସାରିଲା ବେଲେ କେତେ ଥଣ୍ଡା ହେଉଥିବା, କେତେ ଥଣ୍ଡା ଅନୁଭବ ନେଇ କରୁଥିବେ ଆଜିର କଳାକାରମାନେ। ଆଉ ନାଟ ଯେନ୍ ଭଳିଆ ଦେଖିଲେ ଦର୍ଶକ, ବହୁତ ସୁନ୍ଦର କଥା। କେତେ ଥଣ୍ଡାରେ। ମାମା, କେନ୍ତା ଅଛ ବାପା? କାଣା କରୁଛ?
ଚାଲିଛେ ବାବା।
ଚାଲିଛେ ଯେ। ରାଜା ମାମୁ, ଆଜି ଥଣ୍ଡା ବିଷୟରେ ଟିକେ କୁହନ୍ ଦର୍ଶକ ବନ୍ଧୁକେ। ଦେଖନ୍ତୁ ଦର୍ଶକ ବନ୍ଧୁ, ମାମାଙ୍କର ବେଶଭୂଷାରେ ଜାଣିଥିବେ କି କେତେ ଥଣ୍ଡା ଲାଗୁଥିବା, କେନ୍ତା।
ଥଣ୍ଡା ଲାଗୁଛି।
ହଁ ରାଜା ମାମୁ, ଆଜି ଦର୍ଶକ କେନ୍ତା ଥିଲେ?
ବହୁତ ଭଲ ଥିଲେ ଆର୍ ବହୁତ ଶାନ୍ତିରେ ଦେଖିଲେ।
ବହୁତ ସୁନ୍ଦର।
ବହୁତ ଖୁସି ଲାଗଲା, ଅତି ସୁନ୍ଦର ପରିବେଶ।
ବହୁତ ସୁନ୍ଦର ଜାଗାରେ ନାଟ ବି ହେଇଥିଲା, ସବୁଆଡ଼େ ଷ୍ଟାଣ୍ଡର ବ୍ୟବସ୍ଥା ହେଇଥିଲା।
ମା ଭଉଣୀ ଲାଗି ବହୁତ ସୁବିଧା କରା।
ଦେଖେଇବା ସେ ଜାଗାକେ ଦର୍ଶକ ବନ୍ଧୁ, ଆଗକେ ମାଡ଼ି ଚାଲ। ତ ମାମା, ଛୋଟିଆ ଇ ନାଟର ଗୀତ ନେଇକରି ଇ କଅଁଲିଆ ଶୀତ ଲାଗନି, ଶୀତର ପ୍ରଭାବରେ ଯେନ୍ ମାମା ଗୀତ ଗୋଟେ ହେବା କଥା ନିହାତି ଯୋଉ ଦର୍ଶକଙ୍କ ଲାଗି।
ଶୀତ ଲାଗି କାଁ ଗୀତ ଅଛି ଆଉ?
ହଁ, ଅଛି ମାମୁ। ସୋଲୋ ସୋଲୋ ପାହାନ୍ତିଆ ଶୀତରେ।
ନରେନ୍ଦ୍ରରେ ଭୁଳ ଦେ ଥରେ ଏଇଟା।
ହଁ, ହେନ୍ତା ମାମୁ। ତ ଯୋଉ ତମର ଆବାଜ। ଦର୍ଶକ ବନ୍ଧୁ, ତ ଦେଖିଲେ ମାମା ନେଇ ଜାଣେ କହିଲେ, କିନ୍ତୁ ବହୁତ ସୁନ୍ଦର ଗୀତ ମାନେ ଅଛି। ଆଉ ଆଗକେ ବଢ଼ମା, ଆଗରେ ଅଛନ୍ ଆମର ଗୁରୁ ନାଲ ବାଦକ, ଆପଣମାନେ ଜାଣିଥିବେ, ନିର୍ଦ୍ଦେଶକ ଶ୍ରୀଯୁକ୍ତ ଲୋକେନ୍ଦ୍ର ପାତ୍ର। ତାଙ୍କର ଠାରୁ ଶୁଣମା କି ଆଜିର ଥଣ୍ଡା ବିଷୟରେ, ଆଉ ସେ ଡେଡିକେଟ୍ କରିବେ ଆପଣମାନକେ। ଆପଣମାନେ ସବୁବେଳେ କମେଣ୍ଟ କରସନ୍ କି ତାଙ୍କର ଗୀତ ଭଲ ଲାଗ୍ସି, ତାଙ୍କର ଲୋକ ଗୀତ ନିହାତି ଶୁଣୁଥିବା ପଡ଼ବା।
ବାପରେ, ମନ ଗୀତ ଶୁଣବାର
ନିହାତି ଜରୁରୀ। ଦର୍ଶକମାନେ ଚାହେଁସନ୍ ଶୁଣବାରଟା ନିହାତି। ତ ହେଇଯାଉ ଗୀତ ଗୋଟେ।
ଗୀତ ବେଲେ କାଣା କହମା କହ?
ହଁ।
କାଣା କହମା ଗୀତ?
ସୁନ୍ଦର ଗୀତ, ଚଟନି ସାଙ୍ଗେ ଯିବାର ଅଛି। ଭଜନଟିଏ ହଉ ତ କୀର୍ତ୍ତନର ଗୀତ ଗୋଟେ ହଉ ୟା କୀର୍ତ୍ତନର ଚଟନି ଗୋଟେ ବି ଯିବାର ଅଛି।
ହଁ, ଯିବା ଯିବା।
ନିଶ୍ଚୟ ଭାବରେ।
ଯା ରେ ମନ ଯା, ତୁ ଶ୍ରୀ କ୍ଷେତର ଯା, ଯା ରେ ମନ ଯା, ତୁ ଶ୍ରୀ କ୍ଷେତର ଯା, କାଳିଆ ବଳିଆ ମୂରତି ଦେଖି ତୁରିତ ଫେରିଆ, ଯା ରେ ମନ ଯା, ତୁ ଶ୍ରୀ କ୍ଷେତର ଯା, ଯା ରେ ମନ ଯା, ତୁ ଶ୍ରୀ କ୍ଷେତର ଯା।
ତ ଗୁରୁ, ଆପଣ ବିଶିଷ୍ଟ ଗୋଟେ କଳାକାର, ଯେନ୍ଟାକି ଆମର ନାଲ ବାଦକ ଆଉ କୀର୍ତ୍ତନର ବାହକ ମଧ୍ୟ।
ହଁ।
ତ କୀର୍ତ୍ତନର ଚଟନି ଗୋଟେ ଯିବାର ଅଛି ଆଉ ଚଟନି ସାଙ୍ଗରେ ବୋଲ ଗୋଟେ ଯିବାର ଅଛି।
ଆଚ୍ଛା, ଠିକ ଅଛି। ଗୁଳା ଗୁଳା ଅର୍ଷା ପିଠା ଗୁଡ଼ ଲାଗିଥିଲେ କେନ୍ତା ମିଠା, ଗୁଳା ଗୁଳା ଅର୍ଷା ପିଠା ଗୁଡ଼ ଲାଗିଥିଲେ କେନ୍ତା ମିଠା, କେନ୍ତା ମିଠା, କେନ୍ତା ମିଠା, ତିନ୍ ତିନଟା, ତିନ୍ ତିନଟା, ତିନ୍ ତିନଟା, ତିନ୍ ତିନଟା।
ଆଚ୍ଛା, ତ ଗୁରୁ।
ଆଚ୍ଛା, କହ।
ହଁ, ତ ଆଜି ତ ପବିତ୍ର ମାର୍ଗଶିର ମାସର ଏଇଟା ହେଉଛି ଶେଷ ରଜନୀ, ତାପରେ ଆଗକେ ପୌଷ ମାସ ଆସିଯିବା। ତ ସେଥିର୍ଲାଗି ମାର୍ଗଶିର ମାସରେ ଭଗବାନଙ୍କର ନାମ ଗୋଟେ ସକାଳ ସକାଳ ହେବାର କଥା।
ନାମ ଗୋଟେ ଗାମା।
ନିଶ୍ଚୟ ଭାବରେ।
ଠିକ ଅଛି। ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର। ମୁଇଁ ନାମ ଗୋଟେ କହୁଛେଁ, ଯେହେତୁ ଆମର ବିଜୟ କହିଲେ ସେଇ ହିସାବରେ ମୁଇଁ ନାମ ଗୋଟେ ଗାଇବାକୁ ପଡୁଛି।
ନିଶ୍ଚୟ ଭାବରେ ଗୁରୁ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ବଢ଼ିଆ ଗାଲ ବଡ଼ୁ। ତମେ ନୂଆ ନୂଆ ଲୋକମାନେ ଗୀତ ଗୁଆ।
ହ୍ୟାଲୋ ଭାଇ, ସମସ୍ତଙ୍କୁ ନମସ୍କାର। ବିଜୟ ଅଫିସିଆଲ ଯମୁନା ବାହାରେ ଆପଣଙ୍କୁ ସ୍ୱାଗତ କରୁଛୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଭୀମଖୋଜପଡ଼ାରେ। ଆଉ ଭୀମଖୋଜପଡ଼ାରେ ଆମର ପ୍ରୋଗ୍ରାମଟା ସୁରୁଖୁରୁ ଭାବରେ ହେଇଯାଇଛି। ଆଉ ସେନର ଦର୍ଶକକେ ମାନବାକୁ ପଡ଼ବା, ଯେନ୍ ଥଣ୍ଡାରେ ସେମାନେ ନାଟକ ଦେଖିଲେ ଆଉ ନାଟକକେ ସକାଳ ଯାଏ ଉପଭୋଗ କଲେ। ତେଣୁ ସମସ୍ତଙ୍କୁ ଦିଲ ସେ ଯମୁନା ବାହାଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ତ ଆସନ୍, ଆଜି ଆମର ଜଣେ ନୂଆ କଳାକାର ସାଥୀ ଜଣେ ଆସିଛନ୍। ଆମ ବିଭୂତି ଭାଇଙ୍କର ଦେହ ଅସୁସ୍ଥ। ସେ 6:30ରେ ଯେତେବେଳେ ଫୋନ୍ କଲେ କି ମୁଁ ଯାଇ ନାଇପାରେ, ତ ସାଙ୍ଗେ ସାଙ୍ଗେ ଜଣେ ଭାଇକୁ କଲ୍ କରାହେଇଛି। ଆଉ ସେ ଭାଇ ଛତିଶଗଡ଼, ଛତିଶଗଡ଼ ନା ଭାଇ, ଓଡ଼ିଶା ନବରଙ୍ଗପୁର, ସରି, ଛତିଶଗଡ଼ ନାଇଁ, ସେ ଓଡ଼ିଶା ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ସେ ଆସିଲେ, ରାତିରେ ଆସିକରି ଆମର ସାହାଯ୍ୟ କଲେ। ଧନ୍ୟବାଦ ସେ ଭାଇକେ। ଆଉ ଯିମା ସେଇ ଭାଇ ପାଖକେ ଯିମା। ଆର୍ ସେ ଭାଇ କେହି ନାଇଁ, ସେ ଆସନ୍ ଦେଖମା ଭାଇକେ। ଭାଇ, ଯମୁନା ବାହାଲ ନାଟକକେ ଆସିଥିବାରୁ ଆପଣକେ ଯମୁନା ବାହାଲ ଟିମ୍ ତରଫରୁ, ବିଜୟ ଅଫିସିଆଲ ଯମୁନା ବାହାଲ ଯେନ୍ଟାକି ଅପଡେଟ୍ ମିଲ୍ସି ସେ ୟୁଟ୍ୟୁବ୍ ଚ୍ୟାନେଲରୁ ବି ତମକୁ ହାର୍ଦ୍ଦିକ ଅଭିନନ୍ଦନ। ତ ଭାଇ, କେନ୍ତା ଅଛନ୍?
ନମସ୍କାର ଦର୍ଶକ ବନ୍ଧୁ।
ଆଉ ଭାଇଙ୍କର ପରିଚୟ ଟିକେ ଦେଲେ ଭଲ ହେତା।
ନିଶ୍ଚୟ। ମୁଁ ହଉଛି, ମୋର ନାଁ ହେଉଛି ଦିନେଶ ଆରି। ମୋର ଘର ହେଉଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଭୋଜପୁର।
ଭୋଜପୁର।
ହଁ।
ତ ଭୋଜପୁରରେ ଆପଣ ହିରୋ କରିଥିଲେ?
ନିହାତି।
ଆଉ କେନ୍ କେନ୍ ନାଟରେ ଆପଣ ହିରୋ ଭୂମିକାରେ ଅଭିନୟ କରିଥିଲେ?
ମୁଁ ଦେଖ, ମୁଁ ତ ପ୍ରାୟ 2 ବର୍ଷ 3 ବର୍ଷ ପ୍ଲସ୍ ହେଇଗଲାଣି ହିରୋ ଭୂମିକାରେ ଅଂଶଗ୍ରହଣ କରିଛି। ତ ପ୍ରଥମେ ମୁଇଁ ମୁଙ୍ଗିଆ ଗାଁରେ।
ମୁଙ୍ଗିଆ, ହଁ।
ହଁ, ସେ ପୁରାଣଟା ଲେଖିଥିଲେ ଗୁରୁଶ୍ରୀ ହୁକୁମତ ନାଗେଶ।
ହୁକୁମତ ନାଗେଶ ଆଜ୍ଞାଙ୍କର, ହଁ।
ସେନେ ମୁଇଁ ପ୍ରୋଗ୍ରାମ କରୁଥିଲି। ତାରପରେ ପରେ ମୋର ନିଜର ଗାଁରେ, ଯାହାକି ମୋର ନିଜର ରଚିତ ଏକ ପୁରାଣ ଗୋଟେ ଚାଲିଥିଲା।
ହଁ।
ହଁ।
ନିଜେ ଲେଖିଥିଲେ?
ହଁ, ନିଜେ।
ଦେଖ, ନିଜେ ଗୁରୁ ବି ଆଉ ଗାଁରେ ନିଜେ ଅଭିନୟ କରୁଥିଲେ।
ଆଜ୍ଞା।
ତ ନିଶ୍ଚୟ ଭାବରେ ଯେତେବେଳେ ଗୁରୁ ହେ, ତ ଆପଣଙ୍କର ଅବଦାନ ନିହାତି ଭାବରେ ବହୁତ ବଢ଼ିଆ ଥିବା ସେ ଜାଗାରେ। ତ ହିରୋ ଭୂମିକାରେ ଅଭିନୟ କରୁଛନ୍, 3 ବର୍ଷ କ'ଣ ହେଲାନ କହୁଛନ୍। ତ ସେ ଭିତରୁ ତମକେ ଯେନ୍ଟା ଅନ୍ୟତମ ଗୀତ, ଯେନ୍ଟା ବହୁତ ସୁନ୍ଦର ଲାଗ୍ସି, ଯେନ୍ସି ନାଟ ବି ହଉ, ଦୁଇ ଚାରିଟା ନାଟରେ ତ ନିଶ୍ଚୟ ଭାବରେ ଆପଣ ପ୍ରୋଗ୍ରାମ କରୁଥିଲେ। ତ ସେ ଭିତରୁ ଆପଣକେ କେନ୍ ଗୀତଟା ଭଲ ଲାଗ୍ସି, ସେ ଗୀତଟା ଦର୍ଶକ ବାନ୍ଧବକେ ଶୁଣେଇଦେଲେ ବହୁତ ବଢ଼ିଆ ହେତା।
ଜରୁର। ତ ଏଇଟା ସୁନାରୀ ଶିଖୁଆ ନାଟର ଗୋଟେ ଗୀତ ଗୋଟେ ଭଲ ଲାଗ୍ସି ମତେ। ଯେନ୍ଟା କି ହିରୋଇନକେ ଇଗ୍ନୋର କରୁଥିବା ଗୀତ। ହ୍ୟାଲୋ ରୂପସୀ ସୋଲ ବୟସୀ, ମୋ କଥା ମାନି ଯା, ତୁ ଏଠାରୁ ଫେରି ଯା। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣିନି। ଭଲ ପାଏନି ଆଲୋ ମାନିନି, ଭଲ ପାଇବା ମୁଁ ଜମା ଜାଣିନି। ଥରୁଟିଏ ତୁ ବୁଝି ଯା, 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 ଏଠାରୁ ଚାଲି ଯା, ତୁ ଏଠାରୁ ଚାଲି ଯା।
ତ ଧନ୍ୟବାଦ। ମୋର ହିରୋ କଳାକାର ସାଥୀ ଭାଇ ଜଣେ ଆସିକରି ସାହାଯ୍ୟ କଲେ କି ଆମର ଯେତେବେଲେ ସଂଘ ମାନେ ଅଛି, ହିରୋ ସଂଘ, ହିରୋଇନ୍ ସଂଘ, ଭିଲିଆନ୍ ସଂଘ, ତାପରେ ସବୁ ସଂଘ ଅଛି। ସେ ସଂଘ ଭିତରେ ଯେତେବେଲେ କାରଣ ଆମର ବିଭୂତି ଭାଇ ଚାଟିଂ କରିଥିଲେ କି ମୋର ଦେହ ଅସୁସ୍ଥ ଅଛି, କେନ୍ ହିରୋ ଭାଇ ଜଣେ ଖାଲି ଅଛ କି ବୋଲି କହିଲା, ଭାଇଙ୍କର ରିପ୍ଲାଏ ଆସିଥିଲା। ସମସ୍ତ ପ୍ରୋଗ୍ରାମ ଚାଲିଛି, ଭାଇଙ୍କର ପ୍ରୋଗ୍ରାମ ବୋଧେ ନେଇଥାଇ, ଆଉ ସେ ରିପ୍ଲାଏ ଦେଇଥିଲେ, ଆଉ ମୁଇଁ ଯିବି ଦାଦା। ଧନ୍ୟବାଦ ଭାଇ। ସେ ଯେନ୍ ଆପଣ ନାଟକେ କେବେ ନେଇ ବି ଦେଖିଥିବେ କି ଦେଖି ବି ଥିବେ, କିନ୍ତୁ ଯେନ୍ ଆସିକର ସାହାଯ୍ୟ କଲେ, ସେଥିର୍ଲାଗି ଯମୁନା ବାହାଲ ଟିମ୍ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସ୍ପେଶିଆଲି ମୁଇଁ ତ thank you କହିବାକୁ ଚାହୁଁଛି କି ଏତ୍କି ବଡ଼ ପାର୍ଟି ଯେନ୍ଟାକି ମୋ ସ୍ୱପ୍ନରେ ବି ମୁଇଁ ଭାବି ନାଇଥିଲି କି ଯମୁନା ବାହାଲ ନାଟକରେ ମୁଇଁ ଆସିବି ବୋଲିକରି। ତ ଧନ୍ୟବାଦ ଜଣାଉଛେ ମୁଇଁ ଯମୁନା ବାହାଲର ନାଟକର ଯେନ୍ ହିରୋ, ଯେନ୍ ବିଭୂତି ଭାଇକୁ, କି ମୋତେ ସୁଯୋଗ ମିଳିଥିବାରୁ ତାଙ୍କୁ ସ୍ପେଶିଆଲି ମୁଇଁ thank you ଜଣାଉଛେ ମୁଇଁ।
ଧନ୍ୟବାଦ ଭାଇ, ବହୁତ ସୁନ୍ଦର। ଆଉ ଭାଇ, ଆଉ ଗୋଟେ ଜିନିଷ, ସ୍ପେଶାଲ ଜିନିଷ ଦେଖ, ପ୍ୟାରେଣ୍ଟସ୍ କେତେବେଲେ ନାଇଁ ଚାହୁଁନ୍ କି ମୋର୍ ପୁଅ ନାଟ ଲାଇନରେ ଯାଅ ବୋଲିକରି, କିନ୍ତୁ ଆଜି ଗୋଟେ ଜିନିଷ ଖୁସିର ଜିନିଷ, ତାଙ୍କ ପ୍ୟାରେଣ୍ଟସ୍, ତାଙ୍କର ବାପା ନିଜେ ସାଙ୍ଗରେ ନେଇକରି ଆସିଛନ୍ ତାଙ୍କର ପୁଅକେ ଚନ୍ଦାହାଣ୍ଡି ଡିଷ୍ଟ୍ରିକ୍ଟରୁ। ତ ସେ ସୌଭାଗ୍ୟ, ଭାଗ୍ୟ ନେଇ, ସେ ସୌଭାଗ୍ୟ ସେଟା। ତ ଦେଖାମା ସେଇ ବାପାକେ, ସେ ମହାନ ବ୍ୟକ୍ତିତ୍ୱ ଯିଏକି ତାଙ୍କର ପୁଅକେ ସାଙ୍ଗରେ ନେଇକରି ଆସିଛନ୍। ଆଉ ଧର୍ମଗଡ଼, ଆମର କଳାହାଣ୍ଡି ଆଉ ଆମର ଧର୍ମଗଡ଼ ବ୍ଲକରେ ଯେନ୍ ଭୀମକୋଚପଡ଼ାରେ ପ୍ରୋଗ୍ରାମ ହେଇଛି, ଆଉ ସେ ପ୍ରୋଗ୍ରାମକେ ନେଇକରି ଆସିଛନ୍। ତେଣୁ ସେ ବାପାକେ ଆମର ନମନ ଆଉ ତାଙ୍କେ ନିଶ୍ଚୟ ଭାବରେ ଦେଖେମା। ତ ଆସନ୍, ଆଉ ଜଣେ ଆମର ସାଥୀ କଳାକାର ପାଖେ ଯିମା। ଆଉ ତା ପୂର୍ବରୁ ଆଜ୍ଞା ନମସ୍କାର ଆଜ୍ଞା, ବିଜୟ ଅଫିସିଆଲ ଯମୁନା ବାହାଲରେ ଆପଣଙ୍କୁ ସ୍ୱାଗତ। ଆପଣ ସକାଳ ଯାଏ ନାଟ ଦେଖୁଥିଲେ, ତ ଆପଣ ପୂଜା କମିଟି ସଦସ୍ୟ ଜଣେ। ତ ଆଜ୍ଞା, ତ ନାଟକ କେତେ ଭଲ ଲାଗଲା ଆଜ୍ଞା?
ବହୁତ ବହୁତ ଭଲ ଲାଗଲା।
ବହୁତ ଭଲ ଲାଗଲା। ତ ଆଜ୍ଞା, ସକାଳ ଯାଏ ସମସ୍ତ ଲୋକକୁ ଚେୟାର ବି କରୁଥିଲେ, ଆଉ ଯେତ୍କି ବି କଳାକାରକେ ତାଙ୍କର ପାଖରୁ ତାଙ୍କର ମନି ଯେନ୍ଟା ତାଙ୍କର ନିଜ ପର୍ସରୁ କାଢ଼ି କରି ଦଉଥିଲେ ସମସ୍ତ କଳାକାରକେ, ଆଉ ଉତ୍ସାହିତ କରୁଥିଲେ। ତ ଆଜ୍ଞା, ଯେତେବେଳେ ପ୍ରୋଗ୍ରାମ ସରିଲା, ତ ଗୋଟେ ଜିନିଷ ଆଜ୍ଞାଙ୍କର ମହାନତା ଯେନ୍ଟାକି ଆସିକରି ଆମକେ କହିଲେ କି ଭାଇ, ତମେ କେତେ ଜଣ ମେମ୍ବର ଅଛ? ଆଉ ଆଜ୍ଞା ନିଜେ ତାଙ୍କର ପକେଟରୁ କାଢ଼ିକରି 1000 ଟଙ୍କା ଦେଲେ ଆଉ ଟିଫିନ୍ କରି କରି ଯିବ ବେଲେ। ତ ଆଜ୍ଞା, ଆପଣଙ୍କର କାଣା ଯେନ୍ଟା ଆଜି ଆପଣଙ୍କର ଗାଁରେ ଗୋଟେ ଦୁଃଖଦର ବିଷୟ ଘଟଣା ଘଟିଥିଲା ଆଉ ମନା ବି ହେଇଥିଲା, ଫେର୍ ବି ଆପଣମାନେ ଚାହିଁଲେ ପ୍ରୋଗ୍ରାମ କଲେ, ଆପଣମାନେ କେତେ ଖୁସି ଅଛନ୍ ଆଜ୍ଞା?
ଆକ୍ଚୁଆଲି ସେ ମା ଯେ ଖରାପ ହେଇଗଲେ, ବୟୋଜ୍ୟେଷ୍ଠ ଲୋକ, ତାଙ୍କର ବୟସ ହଉଛି 100 ବର୍ଷ। ମ୍ୟାରେଜ ପରା ସେଟା। ସେଟା ମରିଗଲେ ବହୁତ ଶାନ୍ତି, ତାଙ୍କ ବହୁତ କଷ୍ଟ ପାଉଥିଲେ, ବହୁତ ଏଜେଡ ଲୋକ ସେ।
ତାଙ୍କର ଆତ୍ମାକୁ ଶାନ୍ତି ମିଳୁ।
କୌଣସି ବେଲେ କିଏ ବି ମନ ଦୁଃଖ ନେଇ କରି ଖୁସି ସବୁ।
ଆଜ୍ଞା ଆଜ୍ଞା।
ସେ ହିସାବେ ୟଙ୍ଗ ଯଦି କୌଣସି ୟଙ୍ଗ ଜେନେରେସନ ଯଦି ମରିଯାଇଥିତେ ବେଲେ କ୍ୟାନସଲ ହେଇଥିବା ପ୍ରୋଗ୍ରାମ।
ଆଜ୍ଞା ଆଜ୍ଞା।
ଖୁସିରେ କରାଗଲା ଏଇଟା।
ଆଜ୍ଞା ଆଜ୍ଞା, ଯାହା ହଉ।
ଆର୍ ବହୁତ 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 ଭଲ ଲାଗଲା ନାଟ। କଳାହାଣ୍ଡିରେ ନମ୍ବର 1। ଯମୁନା ବାହାଲ ନାଟ।
ଆପଣଙ୍କର ଆଶୀର୍ବାଦ ଥାଉ ଆଜ୍ଞା ଯମୁନା ବାହାଲ ନାଟକର କଳାକାରମାନଙ୍କର ପ୍ରତି, ଆଉ ଏନ୍ତା ଭଲ ପାଇବା ଦଉଥାନ୍ ଯମୁନା ବାହାଲ ନାଟକକେ। ଆଉ ଯେତେ ବି କଳାକାର ଅଛନ୍, ଆପଣମାନଙ୍କର ଆଶୀର୍ବାଦ ରହି ରହୁ। ଆଉ ଆଗକେ ବଢ଼ମା। ଆମର ମାତା ସୁପ୍ରଭା, କେନ୍ତା ଅଛ?
ଭଲ ଅଛି।
ଭଲ ଅଛ?
ପୁରାପୁରି ଭଲ।
ଆଜ୍ଞା ପ୍ରଶ୍ନ କରୁଛନ୍ ଯେ କେତେ ଭଲ ଅଛନ୍?
ପୁରାପୁରି ଭଲ। ସେମାନେ ତ ଆଜି ଖୁସି କରିଦେଇଛନ୍ ନଚେଇ ନଚେଇ।
ହେନ୍ତା କେ? ବହୁତ ସୁନ୍ଦର କଥା। ଆଜି ମାଙ୍କର ଚେହେରା ପୁରା ଦିଲ ଖୁସ ଅଛି। ତ ମଣି, କେନ୍ତା ଅଛ?
ମୁଁ ଭଲ ନାହିଁ।
ଭଲ ନାହିଁ?
ଥଣ୍ଡାରୁ ମୋ ନାକରୁ ପାଣି ବହୁଛି।
ତ ମତେ ଷ୍ଟେଜରେ କାଣା କହୁଥିଲ? ମୋର ଆଖିରୁ ଦେଖ ପାଣି ମାରିଛୁ ଥଣ୍ଡାକେ, ମତେ ଏମିତି ହଉଛି ଏମିତି। ଦର୍ଶକ ବନ୍ଧୁ, ଯେତେବେଳେ ତାଙ୍କର ମୋର ସିନ୍ ଚାଲିଥାଏ, ରୋମାଣ୍ଟିକ ସିନ୍, ରୋମାଣ୍ଟିକ ସିନ୍ରେ ତାଙ୍କର ଆଖିରୁ ପାଣି ବାହାରୁଥିଲା। ହଁ, ତ କହୁଥିଲେ ମତେ ପାଣି ବାହାରୁଛି, ମତେ କେମିତି ଲାଗୁଛି। ଆଜିର ଦିନଟା ଆପଣଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ। ତ ଶୀତରେ ଯେନ୍ ପ୍ୟାଡ଼ ବଜଉଛ, ଯେନ୍ ରେତା ଘସାଇ କରି, ତ କେତେ ଖୁସି ଲାଗୁଛି?
ଇନୁ?
ହଁ।
ଭଲ।
ଭଲ।
ଇନୁ ଜାମ୍ ନାଇଁ।
ଆଜ୍ଞା, ତ ଆପଣ ଗ୍ଲୋଭ ଲଗେଇଥିବେ?
ନାଇଁ କାମ।
ନାଇଁ କାମ ଦିଏ। ତ ଆଜ୍ଞାଙ୍କର ପାଖରୁ ଗୋଟେ ଗୀତ ଶୁଣମା, କାଁ ଯେ ଆଜ୍ଞା ଗୋଟେ ବି ସିଙ୍ଗର ହେ, ଫେର୍ ୱିଥ୍ ଡାନ୍ସର ହେ। ଡାନ୍ସର ତାଙ୍କର ଡାନ୍ସିଂ ଟାଇମ୍ରେ ନମ୍ବର 1 ଥିଲେ, ଡାନ୍ସରେ ପ୍ରାଇଜ୍ ସବୁ ନଉଥିଲେ, କିନ୍ତୁ ଗୀତ ଗାଇମା ସେ ଆଜି। ଗୀତ ଗୋଟେ ହଉ ଆଜ୍ଞା, ହଉ ହବ। ଦର୍ଶକ ବନ୍ଧୁମାନଙ୍କ ପାଇଁ ନିହାତି ଭାବରେ ହେବାର କଥା। ନାରୀ ବିକାଶ ଭାଇ, କେନ୍ତା ଅଛ? କାଣା ଖୋଲୁଛ ଭାଇ?
ଖୋଲୁଛୁ।
କାଣା ଖୋଲୁଛ? ଲାଇଟ୍। ସତେ କେଁ? ଏ ତମେ ରେଡ଼ି ହଉଥିବ, ମୁଇଁ ଟିକେ ଦେଖିକରି ଆସୁଛି ବଟୁ। ଗୁରୁ ଶ୍ରୀମାନ ଅକ୍ଷୟ ପୂଜାରୀଙ୍କ ଆମ ସମ୍ମୁଖରେ ଅଛନ୍ତି।
ଅଛ ଗୁରୁ?
ହଁ।
କେନ୍ତା ଅଛ?
ଭଲ୍ ଅଛି।
ଭଲ ଅଛ? ତ ରାତି ସାରା ଯେନ୍ ଆପଣ ଯେନ୍ ଚା ବନେଇ କରି ଆପଣମାନଙ୍କର ଶିଷ୍ୟମାନକେ ଯେନ୍ ସେବା, ହଁ।
ସେବା କଲି। ସେବା କଲି।
ସେବା କଲେ।
ହଁ।
ତ ସେବା ନାଇଁ ସେଇଟା, ଆପଣ ଚାହିଁଲେ କି ଆପଣଙ୍କର ଶିଷ୍ୟମାନେ କେନ୍ତା କରି ଭଲରେ ଆଜିର ଥଣ୍ଡା ଦିନକେ କାଟବେ ରାତିରେ।
ହଁ।
ଏତେ ପରିଶ୍ରମ କୌଣସି ଗୁରୁକେ ନାଇଁ ଦେଖିଥାଇ ମୁଇଁ। ମୁଁ କୌଣସି ଗୁରୁକେ ନାଇଁ ଦେଖିଥାଇ କି ଗୁରୁ ନିଜେ ନିଜର ହାତୁନ୍ ଚା ବନେଇ ବନେଇ ଯେନ୍ ଥଣ୍ଡାକେ ମୋର ଛୁଆମାନେ ଯେମିତି ଭଲରେ ରହିବେ ରାତି ସାରା, ଆଉ ଯେନ୍ ପରିଶ୍ରମ କରିଛନ୍, ସେଥିଲାଗି ଆମେ ଚିରଋଣୀ ଆପଣଙ୍କ ପାଖରେ। ଆପଣଙ୍କର ସାହାଯ୍ୟ ସହାନୁଭୂତି ଆମେ କେବେ ଭୁଲି ନାଇଁ ପାରୁ ଏ ଜିନିଷ ଲାଗନି, ଯେନ୍ଟାକି ଯେତେ ଥଣ୍ଡା ହଉଥିଲା। ତ ଗୁରୁ, ଆପଣଙ୍କର ମୁହଁରୁ ଆପଣଙ୍କର ପିଲାମାନଙ୍କ ଲାଗି କିଛି କହିବେ?
ହଁ, କହିବି।
କ'ଣ ଗୁରୁ?
ଯେନ୍ ପିଲାମାନେ ଯେନ୍ତା ଆମର କଳାକାର ଯେତିକି ଅଛନ୍, ଏତେ ଥଣ୍ଡା ହେଇକରି ବି ନୃତ୍ୟ କରୁଛନ୍, ଗୀତ ଗାଉଛନ୍, ତାଙ୍କର କଣ୍ଠସ୍ୱର ବି ଠିକ୍ ଭଲ୍ ରହୁଛି।
ହଁ। ହଁ।
ଏଥିର୍ଲାଗି ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛେ। ଆର୍ କଳାକାର ଏକା ଯାହା କହିବେ, କଳାକାର ଯାହା ଗୀତ ଗାଇବେ, କଳାକାର ଯେନ୍ ଜିନିଷ କଲେ ଏକା ନାଟ ଭଲ୍ ହେବା।
ଗୁରୁ।
କଳାକାର ଉପରେ ସବୁ ରହେଲା।
ହଁ ଗୁରୁ।
ଗୁରୁ ଆର୍ କାଣା କରିବେ? ଗୁରୁ ତ କିଛି ନାଇଁ କରିପାରେ। ମୁଇଁ ଲେଖି ଶୁଣା ଦେଇଛେ, କଳାକାର ଏକା ସବୁ ଜିନିଷ କରବ। କଲାରୁ ଏକା ତାର୍ ମାନେ ନାଟଟା ସବୁଆଡ଼େ ପ୍ରସାରଣ ହେସି।
ବିକଶିତ ହଉଛି।
ଏଟା ଏକା ମୁଇଁ ଆମର୍ କଳାକାରମାନକେ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଜି ଆମର୍ ଭୀମକୁଦ ଗାଁରେ ଆସିକରି ଏତେ ଥଣ୍ଡାରେ ବି ଲୋକମାନେ ବି ତାଙ୍କର କଲା ଦେଖିକରି ସକାଳ ପୁଆ ତକ୍ ଦେଖିଲେ, ସକାଳ ପୁଆ ତକ୍ ଭଲ ହିସାବରେ ଭଲ ଭାବରେ ଦେଖିଲେ। ଏଥିର୍ଲାଗି ସେ ଗାଁ ଲୋକମାନକେ ବି ମୁଁ ବହୁତ ଧନ୍ୟବାଦ ଦଉଛେଁ। ଆରୁ କାଣା କହିବି ଆରୁ ଏତିକି ଏକା।
ଗୁରୁ, ଆପଣଙ୍କର ଆଶୀର୍ବାଦ ଥାଉ ସବୁବେଲେ ଯମୁନା ବାହାଲ ନାଟକର କଳାକାର ଉପରେ। ଆଉ ଗୁରୁ ଆଶୀର୍ବାଦ ନେଇଥିଲେ କିଛି ଜିନିଷ ନାଇଁ ହୁଏ, ବିନା ଗୁରୁରେ କିଛି ନାଇଁ ହୁଏ ବୋଲିକରି କହେସନ୍। ଗୁରୁ ବିନା ବିଦ୍ୟା ନାଇଁ। ତ ଠିକ୍ ଅଛି, ଆଗକେ ବଢ଼ମା। ଅଛନ୍ ଆମର। କେନ୍ତା ଅଛ ଗୁରୁ?
ଏ ଭଗବାନ!
ଆଏ?
ସକାଳ ସକାଳ।
ସକାଳ ସକାଳ। ତ କେନ୍ତା ଅଛନ୍?
ପୁରାପୁରି ଭଲ୍ ନା।
ଆଏ?
ପୁରାପୁରି ଭଲ୍।
କେନ୍ତା କେ? ବାଟରେ ଚାଲୁ ଚାଲୁ କିଏ କେବେ ଦେଖା ହୁଏ ସବୁ ମନେ ରହେ ନା।
ହଁ।
କିଛି ଲୋକ କିଛି ଚେହେରା ମନେ ପଡ଼େ, କେବେ ଭୁଲି ହୁଏ ନା।
ତାକେ ତ ଥୋଡ଼ି ଯିବାର।
ନାଇଁ ତ ଯିବାର କଥା ଗୋଟେ ନିହାତି ଭାବରେ ଯିବାର କଥା।
କାଣା ଯିବା?
ହୋ, ଅଛେ ଆଉ କିଛି କିଛି ଅଛେ।
ହେଲେ ବି।
ଥିବା ନା କିଛି ଗୋଟେ, ଆଉ ନିହାତି ଭାବରେ ଗୀତ ଗୋଟେ ଶୁଣେଇବାର ପଡ଼ବା ଦର୍ଶକକେ। ହଁ, ଛୋଟିଆ ଛୋଟିଆ ଆକାରେ ବି।
ଛୋଟିଆ ଆକାରରେ ବି।
ହଁ।
ଥଣ୍ଡାକେ ତ ସକାଳ ସକାଳ ତ ଭିଡ଼ ପଡ଼ିଯାଉଛି।
ଥଣ୍ଡା ତ ଆମର ଲୋକ ପାଲଟି ଯାଇଛି ଗୁରୁ, ଆଜି 2 ଦିନ ଲାଗନି ଯୋଉ।
ଦେଖ ଗୋ ସହଚରୀ, ଉଦ୍ୟାନ କେଡ଼େ ସୁନ୍ଦର। ଦେଖ ଗୋ ସହଚରୀ, ଉଦ୍ୟାନ କେଡ଼େ ସୁନ୍ଦର। ଫୁଲେ ଫୁଲେ ବସିଣ, ଫୁଲେ ଫୁଲେ ବସିଣ, ଚୁମ୍ବୁଛନ୍ତି ଭ୍ରମର। ଦେଖ ହୋ, ଦେଖ ଗୋ ସହଚରୀ, ଉଦ୍ୟାନ କେଡ଼େ ସୁନ୍ଦର। ଦେଖ ଗୋ ସହଚରୀ, ଉଦ୍ୟାନ କେଡ଼େ ସୁନ୍ଦର।
ଗୁରୁ, ଏଟା ଗୋଟେ ନାଟର ଗୀତ କେବଳ ପୁରାଣା ନାଟକ ଗୀତ ଗୋଟେ।
ଏଟା ହିରୋଇନ ଗୀତ।
ବହୁତ ବହୁତ ସୁନ୍ଦର ଗୀତ ଗୋଟେ। ଏନ୍ତା ଗୀତ ମାନେ ଆକ୍ଚୁଆଲି ନାଟ୍ୟ ଜଗତକେ ଏବେ ତ ଡେଡିକେଟ୍ ନାଇଁ କରବାର ନା।
ହଁ।
ହଁ, ବହୁତ ସୁନ୍ଦର ଗୀତ ଗୋଟେ। ଆଉ ଉଦ୍ୟାନ ବୁଲିଯିବା ଟାଇମ୍ର କଥା ବୋଧେ। ତ ଚାଲନ୍।
ଏଇଟା ବହୁତ ଏଇଟା ବଡ଼ ଗୀତ ନେ ସେଇଟା।
ହଁ।
ବହୁତ କିଛି ନେଲେ ବି 18-20 ବର୍ଷର ଗୀତ।
ହଉ, ବହୁତ ସୁନ୍ଦର ଗୀତ ଗୋଟେ ଗାଇଲେ। ଯାହା ହଉ, ଦର୍ଶକ ବନ୍ଧୁ ଯେନ୍ମାନେ ବି ଦେଖୁଥିବେ, ଲାଇକ୍ କମେଣ୍ଟ ସେୟାର କରିବେ, କେନ୍ତେ କାଜେ ଆମର ଗୁରୁଙ୍କ ଗୀତ ସ୍ପେଶାଲ ଆସିଛି ଆଜି। ତ ଆଗକେ ବଢ଼ମା, କାଣା ହଉଛି। ମୁଇଁ ତ ଭାବି କାଁ ଯାଉଛ ଦିନେଶ ଭାଇ, ମୁଇଁ କହିଥିଲି ଯେ କିବୋର୍ଡ଼ ବଜେଇବା ସଙ୍ଗେ ସଙ୍ଗେ ଦିନେଶ ଭାଇ ପାଖରୁ ଗୋଟେ ଗୀତ ଆସବା, ଗୀତ ନିଜେ ଗାଇବେ ଆଉ ଲିଙ୍ଗ ଭାଇ ଗୋଟେ ଗୀତ ଗାଇବେ, ମୁଇଁ ଶୁଣିଥିଲି। ଦର୍ଶକ ବନ୍ଧୁ।
ପହଲା ହେଡ ଯୋଉ।
ହଁ, ପହଲା ଦିନେଶ ଭାଇ ପାଖ।
ନାଇଁ ଦାଦା, ଆଜି ନାଇଁ।
ହଁ।
ତ କାଣା ନ କାଲକେ।
ପ୍ରିପେୟାର ହେବେ।
ହଁ।
ଠିକ୍ ଅଛି। ତ ଲିଙ୍ଗ ଭାଇ, ତମର ନୁ ଯୋଉ ତମର ଅଫସୋସ ଯେଟା ବି ଯୋଉ କିଏ ଜାନେ ଯେନ୍ ଗୀତ ଗୋଟେ ଯାଉ।
ସୁର ନାଇଁ କରିପାରବାର।
ଗୀତ ମନେ ବି ମନେ ପଡ଼ବା ନା।
ପଡ଼ବା, ପଡ଼ବା।
ଆଜି ଯୋଉ କାଲକେ ମୋର।
କାଲକେ ଦିନେଶ ଭାଇର ଯିବା, ହଁ। କାଁ ଯେ ଆମେ ତ ଯୋ, ଯୋ, ଯୋ। ଦେଖନ୍, ଆମର ହିରୋ ଭାଇ ଜଣେ ଦିନେଶ, ଆଉ କିବୋର୍ଡ ମାଷ୍ଟର ବି ଦିନେଶ। ଆଜି ନିଶ୍ଚୟ ଭାବରେ ଦି ମିତ ମିତ, ବହୁତ ଖୁସିର କଥା।
ମିତ, ମିତ ହୋ। ବଢ଼ିଆ ଦାଦା, ଆମର ମିତ ଆସିକର ବି କାମ କଲେ। ହଁ। ବହୁତ ଇମର୍ଜେନ୍ସି ଟାଇମରେ ଆସିକର କାମ କଲେ, ବହୁତ ବଡ଼ ଖୁସିର କଥା।
ହଁ। ଆଉ ଦର୍ଶକ ବନ୍ଧୁ, ଯେନ୍ ମହାନ ବ୍ୟକ୍ତି ଯେନ୍ କି ଆମର ଦିନେଶ ଭାଇଙ୍କର ପାପା ଅଛନ୍, ତ ଯେ କି ସାଙ୍ଗେ ନେଇକରି ଆସିଥିଲେ, ଦେଖନ୍। ଆଉ ଏଇଟା ହଉଛନ୍ ଆମ ଦିନେଶ ଭାଇ ପାପା, ନବରଙ୍ଗପୁର ଡିଷ୍ଟ୍ରିକ୍ଟରୁ ଆସିଛନ୍।
ଚଲେଇକରି ଆମେ ଯାଉଛୁ।
ଆଜ୍ଞା, ଯେନ୍ଟା କି କହେସନ୍ କି ପ୍ୟାରେଣ୍ଟସ୍ ମାନେ ସବୁବେଲେ ମନା କରସନ୍, କିନ୍ତୁ ବାପା ଯେନ୍ ସାହାଯ୍ୟ କରୁଛନ୍ ପୁଅ ଲାଗି, ତାଙ୍କର ଯେନ୍ କଳାକାରିତାକେ ଦେଖିକରି, ତ ସେ ବାପାକେ ମୁଇଁ ତ ଆପଣମାନଙ୍କ ପାଖରେ କହିଛି କି ନମନ। ଦେଖନ୍, ବାପା ବି ଜଣେ କଳାକାର, ବାପା ଜଣେ ରାଜା ରୋଲ୍ କରସନ୍।
ହିରୋ କଲେ ମୁଇଁ ରାଜା କରୁଛି।
ଦେଖନ୍ ଦର୍ଶକ ବନ୍ଧୁ।
ମୋର ଦୁଇଟା, ତିନିଟା ପିଲା। ଏଇଟା 2 ନମ୍ବର। ଆମେ ଟୁଟିଆ।
ଟୁଟିଆ।
ଘୋଡ଼ାଘାଟ।
ଟୁଟିଆ, ତମର ଟୁଟିଆର ଭଞ୍ଜା।
ହଁ।
କନ୍ଧାମାଳ, ମୋର ପୂଜା, ମୋର ଅଜା ଘର କନ୍ଧାମାଳ।
ହଁ।
ଡୁମୁରମୁଣ୍ଡା କନ୍ଧାମାଳ।
ହଁ, ଡୁମୁରମୁଣ୍ଡା କନ୍ଧାମାଳ ସେଟା ମାନେ ପୂଜା।
ଦେଖନ୍ ଦର୍ଶକ ବନ୍ଧୁ।
ପୂଜାରୀ ମୋର ଅଜା।
କେନ୍ ବଡ଼ା ସ୍ପେଶାଲ ଆନବି ବୋଲଥିଲି ତମକେ। ହଏ। ତ ସାନ ଭାଇ, ସାନ ଭାଇ କେନ୍ତା ଅଛ? ନାଇଁ, ମୁଇଁ ତମର କାମକେ ଦେଖିକରି ଖୁସି ହେଇଯାଇସି। ସାନ ଭାଇ ଏତେ ଥଣ୍ଡାରେ ବି ଏକଲା, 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 ଏକଲା ଯେନ୍ କାମ କରସନ୍। ଦେଖନ୍, ଦେଖନ୍ ଭାଇ, ସାନ ଭାଇ। ନାଇଁ, ମୁଖ କାନ ନାଇଁ ଧୋଇଲେ ବି ଅସୁବିଧା ନାଇଁ ସେ। ଆସନ୍ ଟିକେ। ହଁ। ତ କେନ୍ତା ଅଛ ଭାଇ? ଭଲ ଅଛ? ତ ଭାଇ ଏତେ ଥଣ୍ଡାକେ ବି କେୟାର ନାଇଁ କରି କରି ରାତି ସାରା ବସଲେ, ଅପରେଟିଂ କଲେ। ଆଜି ନାଇଁ କରି ଆପଣ?
ମାମୁଁ କଲେ।
ହେଁ?
ଆଜି ମାମୁଁ କଲେ ଆଜି।
ମାମୁଁ କଲେ?
ଜିନଟି ମାମୁଁ ଏକ ଦି।
ହଁ? ହଁ। ତାଙ୍କର ନାଁ କାଣା?
ଜିନଟି।
ଦାଦା କହେସନ୍ ରାମ।
ନାଇଁ, ନାଇଁ, ଜିନଟି।
ଶ୍ରୀରାମଚନ୍ଦ୍ର ଦାଦାର ନାଁ। ତମେ କେନ୍ତା ଜିନଟି ବୋଲି କହିଦଉଛ?
ମାମୁଁ, ଜିନଟି ମାମୁଁ। ତମ ନାଁ ଟିକେ କହିଦିଅ।
ତାଙ୍କର ନାଁ ହଉଛି କନେକ୍ସନ ଖୋଲ। ଦେଖ ଦର୍ଶକ ବନ୍ଧୁ, ତାଙ୍କର ନାଁ କନେକ୍ସନ। ମିତ, କେନ୍ତା ଅଛନ୍?
ନମସ୍କାର।
ନମସ୍କାର। ଯେ ଆଜି ଆପଣକେ ରେଷ୍ଟ ମିଲଲା ଆଜ୍ଞା, ବହୁତ ସୁନ୍ଦର। ଯେନ୍ଟା କି ଆମର ମିତ ପ୍ରାୟ 13-14 ଦିନ ଖଣ୍ଡେ ନିଜେ ଗୁଟେ ଲୋକ ଖଟଲେ। ତ ଆଜି ଆମର ମେନ୍ ମାଷ୍ଟର, ଯେନ୍ଟା କି ତାଙ୍କର ସାନ ଭାଇ, ଆମର ଯେନ୍ଟା କି ତୋଫାନ ସୁନାନୀ, ସେ ଆସଲେ। ଆଉ ସେ ମେନ୍ ଅପରେଟର ଯେନ୍ଟା କି, କିନ୍ତୁ ଦୁଇ ଭାଇଙ୍କର ଅପରେଟିଂ ସମାନ ପ୍ରାୟ ଲାଗ୍ସି।
ଖୁବ୍ ରଖିଛ ଫୋନ୍ ନା, କାଲକେ କାମ ଦେବା।
ହଁ? ହେନ୍ତା କେଁ?
ଆଜି, ଆଜି।
ତ କେନ୍ତା ଅଛ?
ବଢ଼ିଆ, ବଢ଼ିଆ।
ବଢ଼ିଆ ଅଛ? ତ କେତେ ଦୂର ଆପଣ ଯେନ୍ ଷ୍ଟେଜ୍‌ର ଇ ହାଲତ କଲେ ନା, ଏଇଟା ଗୋଟେ କଥା। ହେଁ? ଆଚ୍ଛା, ଆଜି, ହଁ, ବହୁତ ସୁନ୍ଦର ପ୍ରଶ୍ନ ଗୋଟେ ପଚାରିଛନ୍ ଯେ କାଲି ଷ୍ଟେଜ୍ କାମ ସରଲା ପରେ ଖାନା ପିନା ଟିକେ ବହୁତ ସୁନ୍ଦର ଭାବରେ ଆମର ଭୀମଖୋଜପଡ଼ା ଆଜ୍ଞା ମାନେ ଯେନ୍ଟା ସୁବିଧା କରିଥିଲେ, ସମସ୍ତଙ୍କୁ ଡାକି ଡାକି କରି ପଚାରି ପଚାରି ଦଉଥିଲେ। ହଁ, କିନ୍ତୁ ସେ ସୁଯୋଗ ସେ ଯେମିତି ଆମର ଇଏ କଲେ, ସେ ଜିନିଷକେ ଭୁଲି ନାଇଁ ହୁଏ। ନାଇଁ ହୁଏ ତ। ତାପରେ ଆଗକେ ଅଛନ୍ ଆମର ଡ୍ରାଇଭର ୱିଥ୍ ଷ୍ଟେଜ୍ ମାଷ୍ଟର। ତ କେନ୍ତା ଅଛନ୍?
ଭଲ୍ ଅଛନ୍।
ଭଲ୍ ଅଛ? ଥଣ୍ଡା କେନ୍ତା ଅଛି? ଥଣ୍ଡା କେନ୍ତା ଅଛି?
ଥଣ୍ଡା ତ ଟିକେ କମିଛେ ବାଟେ। ସେ 2 ଦିନ ପ୍ରୋଗ୍ରାମ କନୁ ବେଶୀ ଥଣ୍ଡା ଲାଗୁଥିଲା।
ଆଜିର ଥଣ୍ଡା ବେଶୀ ଅଛି। ଆପଣ ଯେନ୍ ପାଲ ପକେଇ କରି ଯେନ୍ ତଲେ ପିଆଲ ଦି କରି ଯେନ୍ ଶୋଇଛ, ସେଥିର୍ ଲାଗି ଜାଣି ନାଇଁ ପଡ଼ବାର୍। ଜାନିଛ? ଦେଖ ଦର୍ଶକ ବନ୍ଧୁ, ଏ ଜାଗାରେ ଆମର ଷ୍ଟେଜ୍ ହେଇଥିଲା, ଷ୍ଟେଜ୍ ଉପରେ ମୁଇଁ ଅଛେ ବର୍ତ୍ତମାନ। ଆଉ ଦେଖ, ଲୋକଙ୍କର ଦେଖବା ଲାଇନ୍ କେମିତି ସୁବିଧା ସବୁ କରାହେଇଥିଲା। ଏପଟେ ଦେଖନ୍, ଏପଟେ ଖାସ୍ ଲେଡ଼ିଜ୍ ଥିଲେ ସମସ୍ତେ, ଆଉ ଏପଟେ ଜେଣ୍ଟସ୍ ସବୁ। ଦେଖନ୍, ଆପଣମାନେ ଜାଣିପାରୁଥିବେ କି ମୁଗଫୁଲି ଚୋପା ଯେତ୍କି ପଡ଼ିଛେ, ଆପଣମାନେ ଅନୁମାନ କରିଥିବେ ଯେ ଦର୍ଶକ କେନ୍ତା ଥିଲେ। ଏପଟେ ବି ଦର୍ଶକ ଥିଲେ, ସେ ଲାଗି ଯେ ତାପି କରି ଦେଖୁଥିଲେ। ତ ଏପଟେ ଦେଖନ୍ ଦର୍ଶକ ବନ୍ଧୁ, ତ ଚାଲନ୍ ରହେମା, ଆଗକେ ବଢ଼ମା, ଧୀରେ ଧୀରେ ସବୁ କିଛି କର୍ମା। ଆଜ୍ଞା, ଆଜ୍ଞା। ହଁ, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି।